ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ହ୍ୟୁମାନ ସାଗରଙ୍କର ମୃତ୍ୟୁ ମାମଲାକୁ ନେଇ ଆସିଛି ବଡ଼ ଖବର, ଯାହା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ସେଦିନ ରାତିରେ କ'ଣ ଘଟିଥିଲା? ତେବେ ହ୍ୟୁମାନ ସାଗରଙ୍କର ମା ଶେଫାଳି ସୁନା ବଡ଼ ବୟାନ ଦେଇଛନ୍ତି, ଯାହା କଳ୍ପନା ବି କରିପାରିବେନି। ଅର୍ପିତା ରାତିରେ ଯାଇ ରହୁଥିଲା ଆଉ ବିଡ଼ା ବିଡ଼ା ଟଙ୍କା ବ୍ୟାଗ୍ ନେଉଥିଲା। ଏହା ମୁଖ୍ୟତଃ ଓଡ଼ିଆ ଗାୟକ ହ୍ୟୁମାନ ସାଗରଙ୍କର ସନ୍ଦେହଜନକ ମୃତ୍ୟୁ ମାମଲା ଉପରେ ଆଲୋଚନା ଜାରି ରହିଛି। ଏହାରି ମଧ୍ୟରେ ଡାକ୍ତରଙ୍କୁ ନେଇ ଆସିଛି ବଡ଼ ଖବର। ତେବେ ଫସିବେ ବି ଡାକ୍ତର। ଅର୍ପିତା ଓ ଶ୍ରେୟା ଟଙ୍କା ନେବା, ହସ୍ପିଟାଲ ବିଲ୍ ଅଧିକ ଦେଖାଇବା, ଚିକିତ୍ସାରେ ଅବହେଳା ଓ ସନ୍ଦେହଜନକ ମୃତ୍ୟୁ ସହ ଜଡ଼ିତ ଅଭିଯୋଗ କରାଯାଇଛି। ଏହା ଏକ ଡାକ୍ତରକୁ ମଧ୍ୟ ସ୍ଲୋ ପଏଜନ୍ ଦେଇ ମାରିବାର ଅଭିଯୋଗ ରହିଛି। ଅର୍ପିତା, ଶ୍ରେୟା ଓ ଡାକ୍ତରଙ୍କୁ ଏକାଠି ମିଶି ହ୍ୟୁମାନ ସାଗରଙ୍କୁ ମାରିଦେଇଥିବା ବୋଲି କୁହାଯାଉଛି। ତେବେ ଡାକ୍ତରଙ୍କୁ ହ୍ୟୁମାନ ସାଗରଙ୍କର ସାମ୍ନାରେ ହଗ୍ କରୁଥିଲେ ହ୍ୟୁମାନ ସାଗରଙ୍କର ସ୍ତ୍ରୀ ଶ୍ରେୟା ମିଶ୍ର। ଏହା ଏକ ପ୍ରମୁଖ ଖବର, ଯାହା ବର୍ତ୍ତମାନ ସମୟରେ ବଡ଼ ବୟାନ ଦେଇଛନ୍ତି ହ୍ୟୁମାନ ସାଗରଙ୍କର ମା ଶେଫାଳି ସୁନା। ଅର୍ପିତା ସେଦିନ ରାତିରେ କାହିଁକି ଯାଇଥିଲେ ଆଉ ଡାକ୍ତର ଏବଂ ଶ୍ରେୟାଙ୍କର ସମ୍ପର୍କ ବିଷୟରେ ଚର୍ଚ୍ଚା ହେଉଛି। ତେବେ ମା କହିବା ଅନୁସାରେ ହ୍ୟୁମାନ ସାଗରଙ୍କର ସାମ୍ନାରେ ଡକ୍ଟର ହ୍ୟୁମାନ ସାଗରଙ୍କର ସ୍ତ୍ରୀ ଶ୍ରେୟା ମିଶ୍ରଙ୍କୁ ହଗ୍ କରୁଥିଲେ ବୋଲି ଚର୍ଚ୍ଚା ହେଉଛି, ଯାହା ସାମାଜିକ ଗଣମାଧ୍ୟମରେ ମଧ୍ୟ ଏହା ଖୋରାକ ଯୋଗାଇଛି। ହ୍ୟୁମାନ ସାଗରଙ୍କର ମୃତ୍ୟୁ ମାମଲାରେ ଫସିଯିବା ଭୟରେ ଅର୍ପିତା ଚୌଧୁରୀ ମଧ୍ୟ କୋର୍ଟରେ ଆଗୁଆ ଜାମିନ କରିଛନ୍ତି। ତେବେ ଅର୍ପିତାଙ୍କର ରାତିରେ ଆସିବା, ହସ୍ପିଟାଲ ବିଲ୍ ଓ ମୃତ୍ୟୁର ସନ୍ଦେହ ଉପରେ କେନ୍ଦ୍ରୀଭୂତ।